ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022। ବାଲେଶ୍ୱର ସଦର ବ୍ଲକରେ ରସଲପୁର ପଞ୍ଚାୟତରେ ଜମୁଛି ପ୍ରଚାର। ସରପଞ୍ଚ ପ୍ରାର୍ଥିନୀ ଭାରତୀ ତରେଇ ଓ ସମିତି ସଭ୍ୟ ପ୍ରାର୍ଥୀ ରାଜୀବ ଲୋଚନ ବେହେରା ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ରସଲପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାରତୀ ତରେଇଙ୍କ ଚିହ୍ନ ସୂର୍ଯ୍ୟ ଓ ସମିତି ସଭ୍ୟ ପ୍ରାର୍ଥୀ ରାଜୀବ ଲୋଚନ ବେହେରାଙ୍କ ଚିହ୍ନ ବସ୍ ଚିହ୍ନ। ଉଭୟ ନିଜର ସମର୍ଥକ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ସାଙ୍ଗରେ ନେଇ ଘରକୁ ଘର ବୁଲି ଭୋଟରମାନଙ୍କୁ ଚିହ୍ନ ବିଷୟରେ କହୁଛନ୍ତି। ସରପଞ୍ଚ ପ୍ରାର୍ଥିନୀ ଭାରତୀ ତରେଇଙ୍କ ସ୍ୱାମୀ ଅକ୍ରୁର ତରେଇ ମଧ୍ୟ ଭୋଟରମାନଙ୍କୁ ଭେଟୁଛନ୍ତି। ସେ ନିଜର ପୂର୍ବର ଲୋକସମ୍ପର୍କ, ନିର୍ମଳ ଭାବମୂର୍ତ୍ତି ଯୋଗୁଁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ବିଜୟରେ ସହାୟକ ହେବେ ବୋଲି କୁହାଯାଉଛି। ବିଜେଡି ଯୁବକର୍ମୀ ସମର୍ଥକମାନେ ପଞ୍ଚାୟତରେ ବିଭିନ୍ନ ୱାର୍ଡ, ସାହି ବସ୍ତିରେ ଶୋଭାଯାତ୍ରାରେ ବୁଲୁଥିବାର ଦେଖିବାକୁ ମିଳୁଛି। ଆସନ୍ତୁ ରସଲପୁର ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାରତୀ ତରେଇ ଓ ସମିତି ସଭ୍ୟ ପ୍ରାର୍ଥୀ ରାଜୀବ ଲୋଚନ ବେହେରାଙ୍କ ପ୍ରଚାର କାର୍ଯ୍ୟକ୍ରମ ଉପରେ ନଜର ପକାଇବା।
ବସ୍ ଚିହ୍ନ ଜିନ୍ଦାବାଦ, ବସ୍ ଚିହ୍ନ ଜିନ୍ଦାବାଦ, ରାଜୀବ ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆର କେ ଜେନା ଜିନ୍ଦାବାଦ।
ମୁଁ ଭାରତୀ ତରେଇ, ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ମୁଁ ସରପଞ୍ଚ ପ୍ରାର୍ଥିନୀ ଆଉ ରସଲପୁର ପଞ୍ଚାୟତର ସେବା କରିବି ଆଉ ଗାଁର ସବୁ ସେବା କରିବି, ମାଆମାନଙ୍କର ସବୁ ସେବା କରିବି ଆଉ ନବୀନ ପଟ୍ଟନାୟକ ଯେତିକି କାମ ସବୁ କରିବି, ଯାହା ସବୁ ଦେଇଛନ୍ତି ମାଆମାନଙ୍କ ପାଇଁ ସବୁ ସୁବିଧା କରିବି ଆଉ ବିକାଶ କରିବି। ଆଉ
ମୋ ନାଁ ଶ୍ରୀ ଅକ୍ରୁର ତରେଇ, ରସଲପୁର ପଞ୍ଚାୟତର ବର୍ଦ୍ଧନାଳୀ ଗ୍ରାମର ମୋର ଘର। ମୁଁ 1997ରୁ 2002 ମସିହା ପର୍ଯ୍ୟନ୍ତ ଏଇ ପଞ୍ଚାୟତର ତତ୍କାଳୀନ ଜନତା ଦଳର ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲି। କଂଗ୍ରେସ ସରକାର ସେ ସମୟରେ ଥିଲା। ବିରୋଧୀ ଦଳ ହିସାବର ଜଣେ ନେତା ହିସାବର ସେ ସମୟର ଯେଉଁ ଦୁର୍ଦିନ, ରାସ୍ତାଘାଟ ନଥିଲା, ଶିକ୍ଷା ସ୍ୱାସ୍ଥ୍ୟର ବ୍ୟବସ୍ଥା କିଛି ଏଠି ନଥିଲା, ପାଣି ପିଇବାର ବ୍ୟବସ୍ଥା ନଥିଲା, ସ୍କୁଲ ମଠ ମନ୍ଦିରର କିଛି ବିକାଶ ମଧ୍ୟ ଚିହ୍ନବର୍ଣ୍ଣ ନଥିଲା। ସେହି ସମୟରେ ଏଠି ନେତୃତ୍ୱ ନେଇକି କିଛି ବିକାଶକୁ ଆଗେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟକ୍ଷ ରାଜନୀତିର ମଧ୍ୟ ମୁଁ ରହିଛି। ଅନ୍ତତଃ 2 ବର୍ଷ, ପ୍ରାୟ 10 ବର୍ଷ ଧରି ବିଜୁ ଜନତା ଦଳର ବର୍ତ୍ତମାନ ମୁଁ ସଭାପତି। ଆଜି ପଞ୍ଚାୟତର ଜନସାଧାରଣ ବିଜୁ ଜନତା ଦଳର ସମର୍ଥକମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୋ ସହଧର୍ମଣୀ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥିନୀ। ନିର୍ବାଚନ ମଇଦାନରେ ଆମେ ସମସ୍ତେ ବର୍ତ୍ତମାନ ଅବତୀର୍ଣ୍ଣ। କ୍ୟାମ୍ପେନିଂ ଚାଲିଛି। ଲୋକଙ୍କର ଆସ୍ଥା ଭାଜନ ଆମେ ହେଇଛେ। ସମସ୍ତେ ଆଶୀର୍ବାଦ ଦେବା ପାଇଁ ପ୍ରସ୍ତୁତ। ନବୀନ ବାବୁଙ୍କର ଯେଉଁ ଯୋଜନା ବିକାଶକୁ ପାଥେୟ କରି ଆମେ ଘରେ ଘରେ ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଉଛେ। ଆଗାମୀ ଦିନର ଦଳ ନିଶ୍ଚିତ ଭାବରେ ଏଠି ଜିତିବ। ଜିତିଲେ ବିକାଶକୁ ତ୍ୱରାନ୍ୱିତ କରିବା ଏବଂ
ମୁଁ ରାଜୀବ ଲୋଚନ ବେହେରା, ରସଲପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ବସ୍ ଚିହ୍ନ। ମୁଁ ଆଜି ରାଜନୀତି କ୍ଷେତ୍ରରେ ଏଇଥିପାଇଁ ଆସିଛି, ଲୋକମାନଙ୍କର ମୌଳିକ ସୁବିଧାକୁ ଦୂର କରିବା ଏବଂ ରସଲପୁର ପଞ୍ଚାୟତକୁ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ କିଭଳି ଭାବରେ ଆଗକୁ ଆଗେଇ ନେବି ଏବଂ ବ୍ଲକ ସ୍ତରୀୟ ଯେଉଁ ରହିଛି ଆମର ସୁବିଧା ସହଯୋଗ, ତାକୁ ଯୋଜନା, ବ୍ଲକ ସ୍ତରୀୟ ଯୋଜନାକୁ ମୁଁ ଆମର ରସଲପୁର ପଞ୍ଚାୟତବାସୀଙ୍କ ପାଇଁ ଅଧିକରୁ ଅଧିକ ଅନୁଦାନ କେମିତି ବ୍ଲକରୁ ନେଇ ଆସି ଆମ ରସଲପୁର ପଞ୍ଚାୟତବାସୀ ପାଇଁ ଆସି ତାଙ୍କ ହାତ ମୁଠାକୁ ଦୃଢ଼ କରିବି, ସେଥିପାଇଁ ମୁଁ ପରିକଳ୍ପିତବଦ୍ଧ।
କ'ଣ ଭାବୁଛନ୍ତି ଆପଣ ହେଉଛୁ ବିଜୟର ଟୀକା ପିନ୍ଧିବେ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ସବୁ ତ ଆଶା ଅଛି, କିନ୍ତୁ ମୋତେ ସର୍ବପ୍ରଥମେ ରସଲପୁର ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବି। ମୋତେ ଯେଉଁ ଆଜି ସମିତି ମୁଁ ଗୋଟେ ଚାକିରି କରୁଥିଲି, ଚାକିରିରୁ ଆସି ରିଜାଇନ୍ କରିକି ଯଦି ରାଜନୀତି କ୍ଷେତ୍ରରେ ଆସିଛି, ସେମାନଙ୍କ ଦ୍ୱାରା ମୁଁ ଆଜି ଯେଉଁ ଏଇ ଯେଉଁ ରଜ ମାନେ ଗଣତନ୍ତ୍ର ଯେଉଁ ଅଛି, ଯେଉଁ ରାଜନୀତି ଅଛି, ରାଜନୀତି ଯେଉଁ ଲୋକମାନଙ୍କର ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ସର୍ବପ୍ରଥମେ ଲୋକମାନଙ୍କ ଦ୍ୱାରା ଯେଉଁ ହେଇଥାଏ, ପ୍ରଥମେ ତାଙ୍କମାନଙ୍କର ଲୋକମାନଙ୍କ ଦ୍ୱାରା ଆଗେ ପ୍ରଥମେ ଲୋକମାନଙ୍କର, ଅର୍ଥାତ୍ ଲୋକମାନଙ୍କର ମତଲବ ହେଉଛି ସେମାନଙ୍କେ ମୋତେ ଯେଉଁ ଆଜି ଦେଇଛନ୍ତି, ଆଶା ଭରସା କରିକି ମୋତେ ଯେଉଁ ଛିଡ଼ା କରିଛନ୍ତି, ରସୁଲପୁରବାସୀଙ୍କୁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଲୋକମାନଙ୍କ ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଯେ ରସୁଲପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଅଧିକରୁ ଅଧିକ ସାହାଯ୍ୟ ସହଯୋଗ କରିବି ଏବଂ ତାଙ୍କର ହାତ ମୋତେ ସେ ସେତିକି ମୋତେ ଯଦି ଆଗାମୀ ଯେଉଁ 24 ତାରିଖ ଭୋଟ ଅଛି, ସେଇ ଭୋଟ ଖଣ୍ଡିକୁ ଯଦି ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କଲେ ଏବଂ ମୁଁ ତାଙ୍କ ପାଖରେ ଋଣୀ ହେଇକି ରହିବି ରସୁଲପୁର ପଞ୍ଚାୟତବାସୀ।